ମିଳିନି ବ୍ୟବଚ୍ଛେଦ ରିପୋର୍ଟ, ଆଉ ହଟିନି ମୃତ୍ୟୁ ଉପରୁ ରହସ୍ୟ। ଏସ୍ଆଇ ସ୍ୱାଗତିକା ବେହେରାଙ୍କ ମୃତ୍ୟୁକୁ ଏହା ଭିତରେ 13 ମାସ ପୂରିଛି। ଘରର ଏକମାତ୍ର ରୋଜଗାରକ୍ଷମ ଝିଅକୁ ହରାଇ ମା ଉଷାରାଣୀଙ୍କ ଆଖିରୁ ଶୁଖୁନି ଲୁହ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ପଞ୍ଚାୟତ ପାଣ୍ଡବପାଟଣା ଗ୍ରାମର ସ୍ୱାଗତିକା ବେହେରାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ଇତିମଧ୍ୟରେ ପୂରିଛି ଏକ ବର୍ଷ। ଆଉ ଏପର୍ଯ୍ୟନ୍ତ ତାଙ୍କ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନାହିଁ କି ଶବ ବ୍ୟବଚ୍ଛେଦର ରିପୋର୍ଟ ମିଳିପାରିନାହିଁ, ଯାହାଫଳରେ ଏ ଘଟଣା ଏବେ ସେଇ ରହସ୍ୟରେ ହିଁ ରହିଛି।
ମୋ ଭଉଣୀର ମୃତ୍ୟୁକୁ ପ୍ରାୟ 13 ମାସ ବିତିଗଲାଣି। ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି କି ଆମେ ଏପର୍ଯ୍ୟନ୍ତ ନ୍ୟାୟ ପାଇନୁ। ମୋ ଭଉଣୀ ସନ୍ଦେହଜନକ ଭାବେ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନାରେ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିଲା। ସରକାର ଆମକୁ, ଆମେ ସେଠି ଧାରଣାରେ ବସିଥିଲୁ, ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୋ ଭାଇର ଚାକିରି, ମୋ ମାଆର ପେନସନ କରାଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇପାରୁନାହିଁ। ମୁଁ ନବୀନ ପଟ୍ଟନାୟକଙ୍କୁ, ସରକାରଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ଏହାର କିଛି ପଦକ୍ଷେପ ନିଅନ୍ତୁ, ମୋ ଭଉଣୀକି ନ୍ୟାୟ ମିଳୁ।
ସୂଚନା ଅନୁଯାୟୀ ଫୁଲବାଣୀ ଜିଲ୍ଲା ଜି ଉଦୟଗିରି ସ୍ଥିତ ଆଦର୍ଶ ଥାନାରେ ଏସ୍ଆଇ ଭାବେ ସ୍ୱାଗତିକା କାର୍ଯ୍ୟରତ ଥିବା ବେଳେ ସେଠାରେ 2022 ଅଗଷ୍ଟ 27 ତାରିଖରେ ସନ୍ଦେହଜନକ ଭାବେ ତାଙ୍କ ମୃତ୍ୟୁ ହୋଇଥିଲା। ଆଉ ମୃତ୍ୟୁର ପ୍ରକୃତ କାରଣ ବିଷୟରେ ଜାଣିବା ପାଇଁ ପରିବାର ଲୋକ ସ୍ଥାନୀୟ ଥାନା ସମ୍ମୁଖରେ ମୃତଦେହ ରଖି ଆନ୍ଦୋଳନ କରିବା ସହ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ତଦନ୍ତ ପାଇଁ ପ୍ରତିଶ୍ରୁତି ମିଳିବା ପରେ ମୃତଦେହକୁ ବ୍ୟବଚ୍ଛେଦ କରାଇ ନିରାକାରପୁରକୁ ବି ଆଣିଥିଲେ। ହେଲେ ଏହା ଭିତରେ ବିତିଛି ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ, ହେଲେ ମିଳିନି ଝିଅର ପ୍ରକୃତ ମୃତ୍ୟୁର କାରଣ।
ଚାକିରି ତ କରିଥିଲା, କେମିତି ମଲା ବୋଲି ତ ଆମେ ଜାଣିଲୁନୁ। ଆଉ ସେ ତ ମରିବା ପରେ ଆମକୁ ଡାକିଲେ, ଆମେ ଯିବା ପରେ ତ ସେ ତାକୁ ମେଡ଼ିକାଲ ନେଇଯାଇଥିଲେ। ଆଉ ଆମେ 2 ଦିନ ସେଠି ରହିଲୁ। 2 ଦିନ ରହିବା ପରେ ଆମକୁ କିଛି ତ କଥା ଦେଲେନି। କହିଲେ ତମେ ପୋଷ୍ଟମର୍ଟମ୍ ହେଇସାରୁ ଆମେ ତମକୁ କଥା ଦେବୁ। 2 ଦିନ ବସିଲୁ, ତାପରେ ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଲୁନୁ।
ପୋଷ୍ଟମର୍ଟମ ରିପୋର୍ଟ ପାଇନାହାନ୍ତି?
ତାର ମୋବାଇଲଟା ବି ରଖିଛନ୍ତି, ମୋବାଇଲଟା ବି ଦେଲେନି। କହିଲେ ତ ଅନୁମାନ ଲାଗିଛି। ଆଉ ଏମିତିଆ କହିଲେ। ଆଉ ତାପରେ ଏଠି ଆମେ ଆସିଲୁ। ଆସିବା ପରେ ରାସ୍ତା ରୋକ ହେଇଥିଲା। ରାସ୍ତା ରୋକ ହେବା ପରେ
ରାସ୍ତା ରୋକ କୋଉଠି ହେଇଥିଲା ଏଇଟା?
ହେଇଥିଲା ରୋଡ଼ ଉପରେ ହେଇଥିଲା, ନିରାକାରପୁର ଥାନା ପଟ ହେଇଥିଲା।
ଥାନା ପାଖରେ।
ନିରାକାରପୁର ଥାନା।
ଇଏ ଯୋଉ ଆପଣଙ୍କ ଝିଅ ସ୍ୱାଗତିକା ଏସ୍ଆଇ ଥିଲେ, କୋଉଠି କାର୍ଯ୍ୟରତ ଥିଲେ ଆପଣଙ୍କର?
କଣ କହିଲେ? ଥିଲେ ଜି ଉଦୟଗିରି।
ଉଦୟଗିରି, ସେଠି ତାଙ୍କର ମୃତ୍ୟୁ ହେଇଥିଲା?
ହଁ, ସେଠି ତାଙ୍କର ତାର ମୃତ୍ୟୁ ହେଇଥିଲା।
ଆଜ୍ଞା, କେମିତି ମୃତ୍ୟୁ ହେଇଥିଲା କି ଆଜି ପର୍ଯ୍ୟନ୍ତ ସେଟାକୁ ସନ୍ଦେହ ଘେରରେ ଅଛି?
ହଁ, ଆଜି ଯାକେ ଆମେ କିଛି ଜାଣିପାରିଲୁନୁ। ଆଉ କେମିତିକା କ'ଣ ହେଲା ବୋଲିକି ଆମେ ତା ସନ୍ଧାନ ଆଜି ଯାକେ କିଛି ପାଇଲୁନୁ।
ଆଉ କିଏ କିଏ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ? ଏ ବାବଦରେ କାହା ସାଙ୍ଗେ ଯୋଗାଯୋଗ କରୁଛନ୍ତି?
ଯୋଗାଯୋଗ କରିଥିଲୁ, ନିରାକାରପୁର ଏସ୍ ଇଏ IAS madam ଥିଲେ। ଆଉ ତହସିଲଦାର ଥିଲେ, ଆଉ ବିଡ଼ିଓ ଥିଲେ।
ଆଜି ତ 13 ମାସ ହେଇଗଲା। କିନ୍ତୁ ଆମେ କିଛି ତାର ଖୋଜ ଖବର କିଛି ପାଇଲୁନୁ। ସେଠାରେ ଯୋଉ IIC ଥିଲେ, ସେ ତାକୁ ଚାପ ପକେଇକି ମାରିଦେଲେ। କିନ୍ତୁ ସେଠା ଷ୍ଟାଫ୍ କହିଲେ ଯେ ଆମେ ମ୍ୟାଡ଼ାମ ହାତରେ 7:30ରେ କଥା ହେଇଛୁ ସକାଳ। 7:30ରେ କଥା ହେଇନାହାନ୍ତି, ସେମାନେ ତାକୁ ରାତିରେ ମାରିକି ଓହଳେଇଛନ୍ତି। IIC ଅଛନ୍ତି ଏଥିରେ ସମ୍ପୃକ୍ତ, ତାଙ୍କ ଷ୍ଟାଫ୍ ବି ଅଛନ୍ତି।
ସେ ଆଇଆଇସିଙ୍କ ନାଁ କ'ଣ ସେପଟ?
ସେଟା IIC ହେଲା ରେବତୀ ଶବର। ତାପରେ ଆମେ ଏଠି ଆସିକି ଷ୍ଟ୍ରାଇକ୍ରେ ବସିଲୁ। ନିରାକାରପୁର ଥାନା କଲେଜ ଛକ ପାଖରେ ଷ୍ଟ୍ରାଇକ୍ରେ ବସିଲୁ। ଆମେ 2-4 ଘଣ୍ଟା ଷ୍ଟ୍ରାଇକ୍ରେ ବସିଲା ପରେ ଆମକୁ ପ୍ରତିଶ୍ରୁତି ସରକାରଙ୍କ ତରଫରୁ ଆସିଲା। ସରକାରଙ୍କର ଅଫିସର ମାନେ ଆସିଥିଲେ, ବାଲୁଗାଁ SDPO Manas Mangaraj sir ଆସିଥିଲେ, BDO ଆସିଥିଲେ, ତହସିଲଦାର ଆସିଥିଲେ, RI ଆସିଥିଲେ, ସରକାରୀ ଅଫିସର ମାନେ ଆସିଥିଲେ। ଆଉ ଏଠା ସ୍ଥାନୀୟ ସରପଞ୍ଚ ଥିଲେ, ନୋମିନି ଥିଲେ, ଜିଲ୍ଲା ପରିଷଦ ବି ଥିଲେ। ଥାଇକି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଦୁଇ ଭାଇଙ୍କ ଭିତରୁ ଜଣଙ୍କୁ ଚାକିରି, ଫ୍ୟାମିଲି ପେନସନ୍, ଆଉ ତାର ଯେଉଁ ଚାକିରି ଥିବାର ଯେଉଁ ଟଙ୍କା, ଯେଉଁ ଅବଶିଷ୍ଟ ଟଙ୍କା ଯେଉଁ ଲକ୍ଷେ କୋଟିଏ 90 ଲକ୍ଷ ଏମିତି କ'ଣ ଯେଉଁ ଥିଲା, ତାର ପଇସାଟା କ୍ଷତିପୂରଣ ଦେବେ ବୋଲି। ଆଜି ଯାଏଁ କିଛି ହେଇପାରିଲା ନାହିଁ।
ତେବେ ଦେଖିବାକୁ ବାକି ରହିଲା ପରିବାର ଲୋକଙ୍କର ଏବେ ଏହି ଅନୁରୋଧ ପରେ କେତେ ଚେତୁଛି ପ୍ରଶାସନ, ଆଉ ନିଜ ଡିପାର୍ଟମେଣ୍ଟର ଲୋକଙ୍କୁ ନ୍ୟାୟ ଦେବା ପାଇଁ ପୋଲିସ ପ୍ରଶାସନ କେତେ ତତ୍ପର ହେଉଛି। ଖୋର୍ଦ୍ଧା ନିରାକାରପୁରରୁ ସୁକାନ୍ତ ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।